ତା ସହିତ ମୁଖ୍ୟ କାରଣ ମୁଁ ଯେତେବେଳେ ଦେଖୁଛି ମେଲ୍ ମାନଙ୍କରେ ଅଦର ଏଡିକ୍ସନ, ଟୋବାକୋ ହେଲା, ସ୍ମୋକିଂ ହେଲା, ଆଲକୋହଲ, ଏଇଟା ହେଉଛି ମୁଖ୍ୟ କାରଣ। ତା ସହିତ ଆମେ ଜେନେଟିକ୍ କଜ୍ ଦେଖିବାକୁ ପଡିବ। ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ। ଆଜି ଆମେ କଥା ହେବା ମେଲ୍ ଇନଫର୍ଟିଲିଟି, ମାନେ ପୁରୁଷମାନଙ୍କ ଯୋଉ ବନ୍ଧ୍ୟାଦୋଷ ହେଉଛି ତାର କାରଣ କ'ଣ। ତାର ମୁଖ୍ୟ ଜିନିଷ ହେଉଛି ଆପଣଙ୍କ ସ୍ପର୍ମ କାଉଣ୍ଟ କମିଯିବା, ତାର ମୋଟିଲିଟି କମିବା, ମର୍ଫୋଲୋଜିରେ କିଛି ଅସୁବିଧା ହେବା ଏବଂ ତାର ଅନ୍ୟ ସବୁ କାରଣ ମାନେ ଆପଣ ସମସ୍ତଙ୍କୁ ଜାଣିବାର ଅଛି। ଯେମିତି ହେଲା ଇନଫେକ୍ସନ ଗୋଟେ ମୁଖ୍ୟ କାରଣ, ଯେମିତି ମମ୍ସ ବୋଲି ଅଛି, ଆପଣ କିଛି ଟ୍ରମା ହେଇଥିବ, କିଛି ତାମାନେ ମାଡ଼ ବାଜିଥିବ ଆପଣଙ୍କର ସେ କ୍ଷେତ୍ରରେ। ତା ସହିତ ମୁଖ୍ୟ କାରଣ ମୁଁ ଯେତେବେଳେ ଦେଖୁଛି ମେଲ୍ ମାନଙ୍କରେ ଅଦର ଏଡିକ୍ସନ, ଟୋବାକୋ ହେଲା, ସ୍ମୋକିଂ ହେଲା, ଆଲକୋହଲ, ଏଇଟା ହେଉଛି ମୁଖ୍ୟ କାରଣ। ତା ସହିତ ଆମେ ଜେନେଟିକ୍ କଜ୍ ଦେଖିବାକୁ ପଡିବ। କିଛି ଜେନେଟିକ୍ ଆସୋସିଏସନ ଅଛି, ଯେମିତି କ୍ଲିନଫେଲ୍ଟର ସିଣ୍ଡ୍ରୋମ ହେଲା, ତାପରେ ଆମର ୱାଇ କ୍ରୋମୋଜୋମ ମାଇକ୍ରୋଡିଲିସନ ହେଲା। ତ ଏଇସବୁ ମାନେ ଇମ୍ପୋର୍ଟାଣ୍ଟ କଜ୍ ଯୋଉଠି ଆମର ମେଲ୍ ଇନଫର୍ଟିଲିଟିର ମୁଖ୍ୟ କାରଣ ହିସାବରେ ମୁଁ ଦେଖିଥାଏ। ଧନ୍ୟବାଦ।